ଖୋର୍ଦ୍ଧା ଆଦର୍ଶ ଥାନା ଗୁର୍ଜଙ୍ଗ ଦେୱାନ ସାହିରେ ଗତକାଲି ଶ୍ୱଶୁର ହରି ବେହେରାଙ୍କ ଘର ଉପରକୁ ଜ୍ୱାଇଁର ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଖୋର୍ଦ୍ଧା ପୋଲିସ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ରାମଚନ୍ଦ୍ର ଦାସ, ବିଶ୍ୱଜିତ ବାରିକ, ଅନନ୍ତ ମାଛୁଆ। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ସାତଟି ମୋବାଇଲ, ଇଣ୍ଡିକା କାର୍ ଜବତ କରିଛି ପୋଲିସ। ପୂର୍ବରୁ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଅନେକ ଅପରାଧିକ ମାମଲା ଥିବାର କହିଛନ୍ତି ଖୋର୍ଦ୍ଧା ଏସ୍ପି। ସେହିପରି ଗତକାଲି ରାତ୍ରରେ ପେଟ୍ରୋଲିଂ ବେଳେ ଖୋର୍ଦ୍ଧା ଚଣ୍ଡିଚୁଆ ଛକ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଦୁଇ ଅପରାଧୀ ଏସ୍କେ ତାହୁସିବ ଓ ବୁଧିଆକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ମଧ୍ୟ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଏବେ ନିକଟରେ ଖୋର୍ଦ୍ଧା ଏସ୍ପି ଯୋଗ ଦେଇଛନ୍ତି ତାଙ୍କ କାର୍ଯ୍ୟରେ, କିନ୍ତୁ ତାଙ୍କ କାର୍ଯ୍ୟରେ ସେ ଯେଭଳି ଭାବରେ ଆକ୍ସନ ମୋଡ଼ରେ ରହିଛନ୍ତି, ତାହା ଖୋର୍ଦ୍ଧା ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ସହିତ ଯାହା ଶୁଣିବାକୁ ମିଳୁଛି, ଅନୁସନ୍ଧାନ ମିଳିଛି, ପ୍ରତ୍ୟେକ ଥାନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ୱାରେଣ୍ଟ ବୁଲୁଛି, ଯଥାଶୀଘ୍ର ଅବିଳମ୍ବେ ସେମାନଙ୍କୁ ଗିରଫ କରିବା ପାଇଁ ଏକ ପ୍ରକାର ପରୱାନା ଜାରି ରହିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
କୁର୍ଜାଙ୍ଗ ଜୁଆନ ସାହି ଖୋର୍ଦ୍ଧାର କାଞ୍ଚନ ବେହେରା, ସେ କାଲି ସନ୍ଧ୍ୟାରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଆସି ଏକ ଏଫଆଇଆର୍ ଦେଲେ ଯେ ତାଙ୍କ ସ୍ୱାମୀ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସି ଗୁଳି ବନ୍ଧୁକ ଧରି ତାଙ୍କ ବାପା ମା ଏବଂ ପରିବାରମାନଙ୍କୁ ମାରିବା ପାଇଁ ତାଙ୍କ ଘର ଉପରେ ଗୁଳି ଚଳାଇଛନ୍ତି ଏବଂ ତାପରେ ସେମାନେ ସେଠାରୁ ଫେରାର ହୋଇଛନ୍ତି। ତ ଏ ଘଟଣା ପରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ସେଥିରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଛି ଇମିଡ଼ିଏଟଲି, SDPO ଖୋର୍ଦ୍ଧା ଆଉ IIC town ପିଏସ୍ଙ୍କର ତତ୍ତ୍ୱାବଧାନରେ ଏବଂ ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, ତିନି ରାଉଣ୍ଡ ଗୁଳି ଏବଂ ଏମ୍ଟି କେସ୍, ସାତୋଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି। ଆଉ ଏମାନେ ଏଇ ତିନି ଜଣ ଆସାମୀକୁ ଗିରଫ କଲା ପରେ ଏମାନଙ୍କର ଆଣ୍ଟିସିଡେଣ୍ଟ ଯେତେବେଳେ ଦେଖାଗଲା, ଏମାନେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଏବଂ ଜଟଣୀ ଏମିତି ବିଭିନ୍ନ ଥାନା ଇଲାକାରେ ଏମାନେ ଡକାୟତି, ରବରି, ରାହାଜାନୀ, ଆଟେମ୍ପ୍ଟ ଟୁ ମର୍ଡ଼ର, ଆର୍ମସ ଆକ୍ଟରେ ବହୁତ କେସ୍ କରିଛନ୍ତି। ଆଉ ଇଏ ରାମଚନ୍ଦ୍ର ଦାସ, ଯିଏକି ମୁଖ୍ୟ ଆସାମୀ, ସେ ତାଙ୍କୁ 7 ବର୍ଷ ଜେଲ୍ ହେଇଥିଲା ଏବଂ ସେ ସଜା କାଟିକି ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ ତାଙ୍କର ଅପରାଧିକ ପ୍ରବଣତା ବି ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି ଏବଂ ସେ ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିବାର ଯୋଜନା କରୁଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ଚାଲାଣ କରାଯାଇଛି।
ସେ ପେଟ୍ରୋଲିଂ ଡକାୟତ ଗିରଫ ତିନି ଜଣ ପେଟ୍ରୋଲିଂ କରିକି ଯେଉଁ ହାଇୱେ ପେଟ୍ରୋଲିଂ ଗାଡ଼ି ଗିରଫ।
ତା ଛଡ଼ା ଗତକାଲି ରାତିରେ ଦୁଇ ଜଣ ଆସାମୀ, ସେମାନେ ହେଲେ ଶେଖ ତାଉସିଫ ଆଉ ଶେଖ ମୁସ୍ତାକ। ଏମାନେ ରବରି କରିବା ପାଇଁ ଉଦ୍ୟମ କରୁଥିଲେ ଟାଉନ ଭିତରେ। ତ ପୋଲିସ ପେଟ୍ରୋଲିଂ ଗାଡ଼ି ସେମାନଙ୍କୁ ଠିକ୍ ଟାଇମ୍ରେ ଧରି ନେଇଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ଜବତ ହେଇଥିଲା। ଆଉ ତାଙ୍କର ଆଣ୍ଟିସିଡେଣ୍ଟସରୁ ଦେଖାଗଲା ଯେ ସେମାନେ ମଧ୍ୟ ଅନେକ ଅପରାଧିକ କେସ୍ରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କୁ ମଧ୍ୟ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ତାଙ୍କର କ'ଣ ଜବତ କରାଯାଇଛି?
ତାଙ୍କ ପାଖରୁ ଗୋଟେ ବନ୍ଧୁକ ଜବତ କରାଯାଇଛି।
ଖୋର୍ଦ୍ଧାରୁ ୟୁସୁଫ ରିପୋର୍ଟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।